ନମସ୍କାର, ଏମାନେ ମଣିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାନସ। କର୍ମ ହିଁ ଭଗବାନ। ଜୀବନ ଯୁଦ୍ଧରେ ହାରିନଥିବା ମଣିଷଟିଏ। ହଁ, ମୁଁ କାଉଁରିଆ କାଠି ଭାଙ୍ଗିଯିବି ପଛେ ନଇଁବିନି। କହିବାର ଅର୍ଥ ହେଲା, ଅନ୍ଧ ମଣିଷଟିଏ ହେଲେ ମଧ୍ୟ ସେ କାହା ପାଖରେ ହାତ ପତେଇ ନାହାନ୍ତି। ଏଭଳି ଜଣେ ଅନ୍ଧ ମଣିଷକୁ ଆମେ ପାଇଛୁ, ଯିଏକି ଜୀବନ ଯୁଦ୍ଧରେ ମଧ୍ୟ କେବେ ହାରି ନାହାନ୍ତି, ଆଗକୁ ବଢ଼ିବାର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଚାଲନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ବୟସର ଅପରାହ୍ନରେ ବି ଆଶା ମଉଳି ଯାଏନି। ନା କାହା ଆଗରେ ହାତ ପତାଇଛନ୍ତି, ନା କାହାକୁ ସାହାଯ୍ୟ ମାଗିଛନ୍ତି। ନିଜ ଉପରେ ନିଜର ଭରସା ତାଙ୍କୁ ଜୀବନରେ ଆଗକୁ ବଢ଼ାଇବାର ଉତ୍ସାହ ଦେଇଛି। କଷ୍ଟ ଅର୍ଜିତ ଧନ ମଣିଷକୁ ଶାନ୍ତି ଦିଏ। ବେଳେବେଳେ ମଣିଷକୁ ସମୟର ଦାସ ହେବା ପାଇଁ ପଡ଼େ। ସେଥିପାଇଁ ତ ମଣିଷ ସମୟ ସହିତ ତାଳ ଦେଇ ଚାଲିଥାଏ। ସମୟ ସହିତ ତାଳ ଦେଇ ଚାଲିଲେ ମଧ୍ୟ ଜୀବନ ବାଟରେ ଝୁଣ୍ଟି ପଡ଼େ। ଘଟଣାଟି ହେଲା ଜଣେ ଅନ୍ଧ ମଣିଷର ସଂଘର୍ଷମୟ କାହାଣୀ। ନା ତାଙ୍କର ରବୀନ୍ଦ୍ର ପୃଷ୍ଟି। ପରିବାର କହିଲେ ତିନି ଝିଅ ଏବଂ ଗୋଟିଏ ପୁଅ।
ରବୀନ୍ଦ୍ର ପୃଷ୍ଟି, ଆଉ ଏଇ ହାଉସିଂ ବୋର୍ଡ଼ ଡୁମଡୁମା। ମୋତିଆବିନ୍ଦୁ ଅପରେସନ୍ କରିକି ଦୁଇଟି ଜାଗା ଆଖି ନଷ୍ଟ ହେଇଗଲା। ତ ସରକାର ତ ବୁଝିଲେନି। 30ଟା ହବ ଲୋକ ସେମିତି ହେଇଗଲେ। ଆଗ କେତେ ଗୁଡ଼ାଏ ଲୋକ, ମୋ ଭଳିଆ କେତେ ଲୋକ ଏମିତି ଅପରେସନ୍ ହେଇକି କ୍ଷତି ହେଇଗଲେ। ଇଏ ବୁଢ଼ୀ ଯାଉଛି, ଫୁଲ ଗଣ୍ଡା ଆଣୁଛି, ବିକୁଛି। ତା ଦେହରୁ ଯାହା ସରକାରଙ୍କର ଚାଉଳ ଅନ୍ନପୂର୍ଣ୍ଣା ଗୋଟେ ଦେଇଛନ୍ତି, ଆଉ ଗୋଟେ ହ୍ୟାଣ୍ଡିକ୍ୟାପ ଭତ୍ତା ଦେଇଛନ୍ତି ବାଇଆଣିକି 700, ମୋତେ 700। ସେଇ ପଇସା ଆଉ ଏଇ ଫୁଲ ପଇସାରେ ଏକା ଚଳୁଛୁ।
ତିନି ଝିଅ ମଧ୍ୟରୁ ଦୁଇ ଜଣ ବିବାହ କରିଥିବା ବେଳେ ସାନ ଝିଅ ପାଗେଳି।
ବାପାଙ୍କୁ ସାହାଯ୍ୟ କରୁଛନ୍ତି। ବାପାଙ୍କୁ ଯେତେବେଳେ ବାପା ଯାଉଛନ୍ତି ଫୁଲ ପାଇଁ, ଆପଣ ସାଙ୍ଗରେ ଯାଆନ୍ତି ବାପାଙ୍କ ସାଙ୍ଗରେ?
ହଁ, ବାପା ସାଙ୍ଗେ ଯାଉଛି।
ରବୀନ୍ଦ୍ର ପେଶାରେ ଜଣେ ସାଇକେଲ ଦୋକାନୀ ଥିଲେ। ଶହ ଶହ ଅଚଳ ସାଇକେଲକୁ ଠିକ୍ କରୁଥିଲେ। ସେଥିରୁ ଯାହା ଦି ପଇସା ଇନକମ୍ କରୁଥିଲେ, ସେଥିରେ ଭଲରେ ଚଳୁଥିଲା ପରିବାର। ବେଶ ହସ ଖୁସିରେ କଟୁଥିଲା ଦିନ। ଏମିତି କିଛି ଦିନ କଟିବା ପରେ ଆଖିରେ ଯନ୍ତ୍ରଣା ଅନୁଭବ କଲେ ରବୀନ୍ଦ୍ର। ତାପରେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଡାକ୍ତର ଆଖି ଦେଖିବା ପରେ ଅପରେସନ ପାଇଁ ପରାମର୍ଶ ଦେଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଏପରି ଥିଲା ଯେ ଅପରେସନ ତାଙ୍କ ପାଇଁ କାଳ ସାଜିଥିଲା। ଅପରେସନ ପରେ ରବୀନ୍ଦ୍ର ଅନ୍ଧ ପାଲଟି ଯାଇଥିଲେ। ହଜିଗଲା ଆଖିରୁ ନିଦ ଆଉ ମନରୁ ଖୁସି। ନା ଦୁନିଆକୁ ଦେଖିପାରୁଛନ୍ତି, ନା ନିଜେ ଚଳିପାରୁଛନ୍ତି। ସେ ପାଲଟି ଗଲେ ଜଣେ ଅଲୋଡ଼ା ମଣିଷ। ଫୁଲ ହିଁ ସାଜିଛି ବଞ୍ଚିବାର ରାହା। ଦୀର୍ଘ 8 ବର୍ଷ ହେଲା ଫୁଲ ବିକ୍ରି କରି ନିଜ ପରିବାର ପୋଷୁଛନ୍ତି। ହେଲେ ଦୁଃଖ ଏତିକି ଯେ ଯାହାକୁ କୋଳେଇ କାଖେଇ ମଣିଷ କଲେ, ଜୀବନର ଶେଷ ସମୟରେ ସେ ଆଜି ଦୁଃଖର କାରଣ ସାଜିଛି।
ମାନେ ପୁଅ ନାହାନ୍ତି ଆପଣଙ୍କର?
ପୁଅ ଅଛି, ପୁଅ ଯେ ସିଏ ସିଏ ଅଟୋ ଚଲେଇକି ସିଏ ବାହାରେ ତା ପିଲା ଛୁଆ ନେଇକି ରହୁଛି ସିଏ।
ସିଏ ଅଟୋ ଚଲାଉଛି।
ଆପଣଙ୍କ ପାଖରେ ରହୁନାହାନ୍ତି ତ? କେତେ ବର୍ଷ ହେଲା ଆପଣଙ୍କୁ ଆପଣଙ୍କ ପାଖରେ ରହୁନାହାନ୍ତି?
5 ବର୍ଷ ହେଇଯିବ।
ଆପଣ ଚଳୁ, ଆପଣ କେବେ ପଚାରିନାହାନ୍ତି ଯେ କେମିତି ଚଳୁଛନ୍ତି ବାପା ମା ମୋର, କେମିତି ଚଳୁଛନ୍ତି କଣ?
ସିଏ ମୋତେ 100 200 ଦେ ବୋଲି ମାଗୁଛି, ମୁଁ ତାକୁ
ମାନେ ପୁଅ ଇନକମ୍ କରୁଛନ୍ତି, ଆପଣଙ୍କୁ 100 200? ଆପଣ ପୁଅ ଇନକମ୍ କଲା ପରେ ମଧ୍ୟ ଆପଣ ମାଗୁଛନ୍ତି। ଆପଣ କ'ଣ କୁହନ୍ତି ସେ ସମୟରେ ଯେ ମୋ ପୁଅ?
କ'ଣ ଆଉ କହିବି ଜାଣିନି।
ଫୁଲ ଟିକେ ଯା ବିକୁଛି, ଚଳୁଛୁ ଆଉ
ଟିକେ ବିକୁଛି, ଚଳୁଛି। ଥିଲେ 100 200 ଦଉଛି, ନହେଲେ ନାହିଁ।
ପୁଅ ଥାଇ ବି ନଥିଲା ଭଳି, ପାଖରେ ଥାଇ ମଧ୍ୟ ସେ ଆଜି ବହୁତ ଦୂରରେ। ତଥାପି ସେ କୁହନ୍ତି, ମୋ ପୁଅ ଯେଉଁଠି ଥାଉ, ଯେମିତି ଥାଉ, ଭଲରେ ଥାଉ।
ଆଉ ପୁଅ ତ ଓଲଟେ ବହୁତ କଥା କହୁଛି, ତାକୁ କହିକି ଲାଭ ହଉ, ତା ଫ୍ୟାମିଲି ଅଛି, ଭଲରେ।
ଆପଣ ଚାହୁଁଛନ୍ତି ଯେ ପୁଅ ମୋର ଯୋଉଠି ଅଛି ଭଲରେ ରହୁ।
ହଁ।
ଭଲରେ ରହୁ।
ସିଏ ଶାନ୍ତିରେ ରହୁ।
ଏବେ ନିରୁପାୟ, କିନ୍ତୁ ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି। ଯଦି ପ୍ରଶାସନ ପକ୍ଷରୁ ତାଙ୍କୁ କିଛି ସାହାଯ୍ୟ ମିଳେ।
ତେବେ ନିଜର ପରିବାରକୁ ଭରଣ ପୋଷଣ କରିପାରିବେ ରବୀନ୍ଦ୍ର ପୃଷ୍ଟି।
ସଂଘର୍ଷମୟ ଜୀବନରେ କେହି ବି ଆଗେଇ ନାହାନ୍ତି। ଜୀବନ ଯେତେ ଦିନ ବଞ୍ଚିବେ, ଏମିତି ସଂଘର୍ଷ କରି, ଏମିତି ନିଜ କର୍ମ କରି ସେ ବଞ୍ଚିବା ପାଇଁ ଚାହିଁବେ ଆଉ ବଞ୍ଚିଛନ୍ତି ମଧ୍ୟ। ତ ଆପଣମାନେ ଦେଖିଲେ ତାର ଜଣେ ବୃଦ୍ଧ କିଭଳି ଭାବେ ନିଜ କର୍ମ, ନିଜ ପେଟ ପୋଷିବା ପାଇଁ ନିଜ କର୍ମକୁ ନିଜ ଭଗବାନ ଭଳି ଭାବି ଆଗକୁ ବଢ଼ି ଚାଲିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।